ନମସ୍କାର, ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ରେସିପିଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବା ମଧ୍ୟ ପୁରା ଟେଷ୍ଟି, ବନେଇବା ତ ପୁରା ସହଜ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଭିଡ଼ିଓ ସର୍ଚ୍ଚ କରିବାକୁ ପଡ଼ିବନି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ମଇଦାରେ ବନେଇ ପାରିବେ, ନଚେତ କେବଳ ଅଟାରେ ବନେଇ ପାରିବେ। ମୁଁ ଦୁଇଟା ଆଗ ମିକ୍ସ କରିଛି। ତାପରେ ମୁଁ ଗୋଟେ ଅଳ୍ପ ଲୁଣ ନେଇଛି, କିଛି କଳା ଜିରା ନେଇଛି, ତେଲ ଟିକେ ନେଇକି ଭଲସେ ମିକ୍ସ କରିବା ପରେ ମୁଁ ସେଥିରେ କିଛି ପାଣି ଦେଇକି ତାକୁ ଭଲସେ ଏମିତି ଚକଟି ଦେଇଛି, ଯେମିତି ଆମର do ଟାଇପ୍ର ଗୋଟେ ବନେଇକି ରଖିଦେଇଛି। ତା ସହିତ ତା ଉପରେ ମୁଁ ଗୋଟେ କପଡ଼ା ମାନେ ଘୋଡ଼େଇ ଦେଉଛି, ସେଇଟା ଟିକେ ସଫ୍ଟ ହେବା ପାଇଁ। ତାକୁ 15 ମିନିଟ୍ ଘୋଡ଼େଇକି ଏମିତି ଛାଡ଼ି ଦେଉଛି। ମୁଁ ଗୋଟେ ବାଉଲ୍ ନେଇଛି, ଯେଉଁଟାକି ଆମର ଆଳୁ ଗ୍ରେଟ୍ କରିବା ପାଇଁ। ମୁଁ ଆଗରୁ ଏଠି ଆଳୁ ସିଝେଇକି ରଖିଥିଲି, କାହିଁକିନା ମୋର ସିଝା ଆଳୁ ଯେହେତୁ ଦରକାର ଥିଲା, ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି। ଗୋଟେ ଗ୍ରେଟର୍ ସାହାଯ୍ୟରେ ଆଳୁକୁ ଭଲସେ ମୁଁ ତାକୁ ଗ୍ରେଟ୍ କରିକି ରଖିଦେଇଥିଲି। ସବୁ ଆଳୁ ଗ୍ରେଟ୍ କରିସାରିବା ପରେ ମୁଁ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିଥିଲି, ଯେଉଁଟାକି ଛୋଟ ଛୋଟ କରିକି ପୁରା ପତଳା ପତଳା କରିକି ତାକୁ କାଟିଥିଲି। ଆପଣମାନେ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଚିଲି ଫ୍ଲେକ୍ସ ଦେଇନଥିଲି। କେବଳ କଞ୍ଚା ଲଙ୍କାକୁ ପତଳା ପତଳା କରିକି ତା ଦେହରେ ଦେଇଥିଲି। ତା ସହିତ କିଛି ଏଠି ବିଟ ଲୁଣ ଦେଇଥିଲି, ପ୍ଲେନ୍ ଲୁଣ ମଧ୍ୟ ଦେଇଥିଲି। ତା ସହିତ ମୁଁ ଏଠି ଗରମ ମସଲା ଦେଇଥିଲି, କୋରିଆଣ୍ଡର ପାଉଡ଼ର ଦେଇଥିଲି, ଜିରା ପାଉଡ଼ର ଦେଇଥିଲି, କିଛି ଚାଟ୍ ମସଲା ଦେଇଥିଲି, ତା ସହିତ ଲଙ୍କା ପାଉଡ଼ର ଦେଇଥିଲି, ହଳଦୀ ପାଉଡ଼ର ମଧ୍ୟ ଦେଇଥିଲି। ହଳଦୀ ପାଉଡ଼ର ଦେଇକି ତା ସହିତ ମୁଁ କିଛି କୋରିଆଣ୍ଡର ପତ୍ର ଦେଇଥିଲି। ଆପଣମାନେ ଚାହିଁଲେ କୋରିଆଣ୍ଡର ପତ୍ର ଯଦି ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି ଦେଇଥିଲି, ମୋତେ ଭଲ ଲାଗେ ବୋଲି ମୁଁ ଏଠି ଆଡ଼୍ କରିଥିଲି। ଆପଣମାନେ ଏମିତି ତାକୁ ପୁରା ମିକ୍ସ କରିଦେବେ। ମିକ୍ସ କରିବା ପରେ ମୁଁ ଯେଉଁ do ବନେଇକି ରଖିଥିଲି ଆଗରୁ, ସେଇ ଡୋକୁ ମୁଁ ଛୋଟ ଛୋଟ ବଲ୍ସ କରିକି ପ୍ରଥମେ ରଖିଦେଉଛି। ବଲ୍ସ କରିସାରିବା ପରେ ସେଇ ବଲ୍ସରୁ ମୁଁ ଦୁଇଟା ନେଇଥିଲି ରୁଟି ଟାଇପ୍ର ବେଲିବା ପାଇଁ, କାହିଁକିନା ଆମକୁ ଏଠି ରୁଟି ଟାଇପ୍ର ବେଲିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି ଅଟା ଲଗାଇ ଦେଇକି ତାକୁ ରୁଟି ଟାଇପ୍ର ଏମିତି ପୁରା ବଡ଼ ସାଇଜ୍ର ଗୋଟେ ବେଲି, ଦୁଇଟା ବେଲିଥିଲି। ତାକୁ ବେଲି ସାରିବା ପରେ ମୁଁ ଯେଉଁ ଆମର ଆଳୁ ସବୁ ମିକ୍ସ କରିକି ରଖିଥିଲି, ତାକୁ ତା ଦେହରେ ଲଗେଇକି ତାକୁ ଭଲସେ ପ୍ରେସ୍ କରିକି ଚାରିପଟକୁ ପୁରା ପ୍ରେସ୍ କରିକି ଲଗେଇ ଦେଇଥିଲି। ଆଗରୁ ଗୋଟେ ଯେଉଁ ରୁଟି ବନେଇକି ରଖିଥିଲି, ତା ଉପରେ ଦେଇକି ତାକୁ ଟିକେ ପ୍ରେସ୍ କରିଦେଇଥିଲି, କାହିଁକିନା ପ୍ରେସ୍ ନ କଲେ ଆମର ସେ ଯେତେବେଳେ ଫ୍ଲାୱାର୍ସ ବନେଇବା ସେତେବେଳେ ସେଇଟା ଉଠିଯିବ। ସେଥିପାଇଁ ମୁଁ ଟିକେ ବେଲଣା କାଠି ସାହାଯ୍ୟରେ ତାକୁ ଭଲସେ ଟିକେ ପ୍ରେସ୍ କରିଦେଇଥିଲି। ଏବେ ଛୁରୀ ସାହାଯ୍ୟରେ ତାକୁ କଟିଂ ଲଗେଇଥିଲି। ମୋର ତ କଟର୍ ନଥିଲା, ତେଣୁକରି ମୁଁ ଛୁରୀ ସାହାଯ୍ୟରେ ଏମିତି କଟିଂ ଲଗେଇ ଦେଇଥିଲି। କଟିଂ ଲଗାଇବା ପରେ ଯେଉଁ ଚାରିକଣିଆ ଚାରିକଣିଆ ଟାଇପ୍ର ହେଇଛି, ସେଇ ଚାରିକଣିଆକୁ ମୁଁ ନେଇଥିଲି, ଗୋଟେ ପିସ୍ ନେଇଥିଲି। ଦେଖନ୍ତୁ, ଏମିତି ତା'ର ଯେଉଁ ଦୁଇ କଣ ଅଛି ଆମର ଏଇ ଟାଇପ୍ର। ଦେଖନ୍ତୁ, ଏଇ ଦୁଇ କଣକୁ ଆମେ ଏମିତି ଫୋଲ୍ଡ କରିବା, ଆର ଦୁଇ କଣକୁ ଆମର ଅଲ୍ଟରନେଟ୍ କରିକି ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଫୁଲ ହେଇଛି। ଏମିତି ସବୁ ଗୋଟେ ଗୋଟେ ନେଇକି ମୁଁ ଏମିତି ସବୁ ସୁନ୍ଦର ସୁନ୍ଦର ଫୁଲ ବନେଇକି ତାକୁ ରଖିଦେଇଥିଲି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲ ଗୁଡ଼ିକ ଓ ବନେଇବାକୁ ମଧ୍ୟ ବହୁତ ମଜା ଲାଗୁଥିଲା। ଏମିତି ସବୁ ଫ୍ଲାୱାର ବନେଇ ସାରିବା ପରେ ମୁଁ ଏଠି ତାକୁ ଛାଣିବା ପାଇଁ ଗୋଟେ କରେଇ ନେଇଥିଲି, ଯେଉଁଟାକି କରେଇରେ କିଛି ତେଲ ଦେଇଥିଲି। ତେଲ ଜଷ୍ଟ ହାଲକା ଗରମ କରିବେ, ବେଶୀ ଗରମ କରିବେନି, କାହିଁକିନା ବେଶୀ ଗରମ କଲେ ସିଏ ପୋଡ଼ିଯିବ। ଛୋଟ ଛୋଟ ହେଇଛି ନା, ପତଳା ବି ହେଇଛି, ପୋଡ଼ିଯିବ। ତେଣୁକରି ହାଲକା ଗରମ କରିକି ତେଲ ସବୁତକ ଫ୍ଲାୱାର୍ସ ମୁଁ ଏମିତି ଦେଇ ଦେଇଥିଲି, ଯେଉଁଟାକି ସମୋସା। ସେ ସମୋସା ଦେଇସାରିବା ପରେ ମୁଁ ତାକୁ ଟିକେ ଜଷ୍ଟ ପିଠା କଡ଼ିକାରେ ଟିକେ ଲେଉଟେଇ ଦେଇଥିଲି, କାହିଁକିନା ଗୋଟେ ପଟେ ହେଇନଥିଲା। ସେଥିପାଇଁ ମୁଁ ତାକୁ ଏପଟ ସେପଟ ଟିକେ କରିକି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଛାଣିଥିଲି। ଆପଣମାନଙ୍କୁ ଯଦି ଅଧିକା ବ୍ରାଉନ୍ କଲର୍ ଟିକେ ଦରକାର, ତାହେଲେ ଅଧିକା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେମିତି ମାନେ ଛାଣୁଥିବେ। ଯେହେତୁ ମୋର ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ମୁଁ ଛାଣିକି ରଖିଦେଉଛି। ଏବେ ଦେଖନ୍ତୁ, ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଭଲ ସୁନ୍ଦର ଦେଖାଯାଉଛି ନା? ତାକୁ ମୁଁ ଗୋଟେ ବାହାର କରିଦେଇଥିଲି ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିସାରିବା ପରେ ମୁଁ ଯେଉଁ ଆଉ ସବୁ ରଖିଥିଲି ଫ୍ଲାୱାର୍ସ ସମୋସା, ତାକୁ ଦେଇଦେଇକି ତାକୁ ଭଲସେ ଟିକେ ଏପଟ ସେପଟ କରିକି କିଛି ସମୟ ଛାଣିଥିଲି। ସିଏ ବି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ତାକୁ ବାହାର କରିଦେଇଥିଲି ପ୍ଲେଟ୍କୁ। ଏବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ରେସିପି ଆପଣ ଘରେ ବନେଇକି ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ରେସିପିଟି କେମିତି ହେଇଛି। ତା ସହିତ ଛୁଆଙ୍କୁ ଯଦି ଥରେ ବନେଇକି ଦେଉଛନ୍ତି ନା, ସେ ବାର ବାର କହିବେ ଏଇ ରେସିପିଟି ବନେଇବା ପାଇଁ। ତେଣୁକରି ଘରେ ଥରେ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଥରେ ବନେଇକି ଦିଅନ୍ତୁ, ସେ ବାର ବାର ଏଇ ରେସିପିଟିକି ଖାଇବାକୁ ପସନ୍ଦ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ଲାୱାର ସମୋସା ବନେଇବା ସହିତ ଘରେ ଯଦି ଚଟଣି ବନେଇକି ଏଇ ସମୋସା ଖାଆନ୍ତି, ତାହେଲେ ତା'ର ଟେଷ୍ଟ ଦୁଇଗୁଣା ହୋଇଥାଏ। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନେଇକି ଆସିବି। ଆଜିର ରେସିପି ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।